ଜି-20 ତୃତୀୟ ଶିକ୍ଷା ୱାର୍କିଂ ଗ୍ରୁପ ବୈଠକକୁ ନେଇ ସେମିନାର ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ସିଏସ୍ଆଇଆର୍ ଆଇଆଇଏମ୍ଟିରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଫ୍ୟୁଚର ଅଫ୍ ୱାର୍କ କ୍ଷେତ୍ରରେ ଜୀବନବ୍ୟାପୀ ଶିକ୍ଷା ଲାଗି ଦକ୍ଷତା ବିକାଶ ବିଷୟ ଉପରେ ଏହି ସେମିନାରରେ ଆଲୋଚନା ହେଉଛି। ଜି-20 ଦେଶଗୁଡ଼ିକର ପ୍ରତିନିଧିମାନେ ପ୍ରସଙ୍ଗ ଉପରେ ମତାମତ ରଖିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ଶିକ୍ଷାନୀତି ଅନୁସାରେ ଡିଜି ଲକର ଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏଡୁ ଲକର। ଡିଆଇସି, ଏନ୍ଆଇସି, ଏନ୍ଇଟିଏଫ୍ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୁରା ଯାତ୍ରାର ରହିବ ରେକର୍ଡ, ମିଳିବ I card. ଏଥିରେ ପିଲାଙ୍କ ନାମ, ଫୋନ୍ ନମ୍ବର, ଯେତେ ସବୁ ଡିଗ୍ରୀ ପାଇଥିବେ ସେ ସବୁର ତଥ୍ୟ ରହିବ। ଏହା ଅଗଷ୍ଟ ସୁଦ୍ଧା ଲଞ୍ଚ ହୋଇପାରେ। ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲ ଏବଂ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ଗଲେ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ସାର୍ଟିଫିକେଟ୍ ହଜିବାର ଭୟ ମଧ୍ୟ ନାହିଁ। ହାଇସ୍କୁଲରୁ କଲେଜ ଯିବା ଲାଗି ମଧ୍ୟ ଆଉ ଭରିବାକୁ ପଡ଼ିବନି ଫର୍ମ। ତେବେ ରିହାତି ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ଏହା ଡ୍ରାଫ୍ଟ ଡକୁମେଣ୍ଟ ପ୍ରସ୍ତୁତ ହୋଇଛି, ଲୋକଙ୍କ ରାୟ ନିଆଯାଉଛି, ଆଉ କିଛି ପରିବର୍ତ୍ତନ ହୋଇପାରେ। ଏଥିସହ ଗୋଟିଏ କଲେଜରୁ ଅନ୍ୟ ଏକ କଲେଜକୁ ଯିବାକୁ ହେଲେ ଦରକାର ପଡ଼ିବନି ମାଇଗ୍ରେସନ୍ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ସରକାରୀ ସୁବିଧା ପାଇବା ସହଜ ହେବ। ଛାତ୍ରଛାତ୍ରୀଙ୍କୁ ଯେକୌଣସି ସ୍ଥାନରୁ ପାଠ ପଢ଼ିବା, ସ୍କିଲ୍, ଚାକିରି ପାଇବାର ସୁବିଧା ହୋଇପାରିବ। ଏଭଳି ପ୍ରସଙ୍ଗକୁ ନେଇ ଶିକ୍ଷା ୱାର୍କିଂ ଗ୍ରୁପ ବୈଠକରେ ଆଲୋଚନା ହୋଇଛି।
एजुकेशन और स्किलिंग के ऊपर ज़्यादा जोर दिया गया है। जैसे हमारी आज के जो वर्क स्पेसेस है या जॉब्स है, उसमें बहुत बदलाव आ रहा है because of the new technologies which are coming in। जैसे आर्टिफिशियल इंटेलिजेंस, रोबोटिक्स, ड्रोन्स, ये सब आने के वजह से बहुत सारी जो पहले वाली जॉब्स थी उसमें कमी आएगी और लेकिन नए जॉब निर्माण होंगे। वो कैसे हम इसको इमेजिन करके, री इमेजिनिंग करके हम कैसे हमारे छात्रों को कल लगने वाली जो रिक्वायरमेंट है उसके लिए तैयार करना। यानी हमारा नॉर्मल एजुकेशन तो पढ़ाई लिखाई होती रहेगी, उसके साथ स्किल कैसे उनको प्रदान करना, ये बहुत महत्वपूर्ण है।